ପାରାଦୀପରେ କଳିଙ୍ଗ ବାଲିଯାତ୍ରାର ଉଦ୍ଯାପନୀ ସନ୍ଧ୍ୟାରେ ପୁଣି ବିଜେଡି ନେତାମାନଙ୍କୁ ଟାର୍ଗେଟ କଲେ ବିଧାୟକ ଦାମୋଦର ରାଉତ। ସେ କହିଛନ୍ତି, କଳିଙ୍ଗ ବାଲିଯାତ୍ରା ମଞ୍ଚ ବିଜୁବାବୁଙ୍କ ସ୍ମୃତି ବହନ କରୁଥିବା ଏକ ସାଂସ୍କୃତିକ ମଞ୍ଚ। ତେବେ ବିଜେଡି ନେତା ମନ୍ତ୍ରୀମାନେ ଏଠାରେ ଆସି ବିଜୁଙ୍କ ସ୍ମୃତି ବଦଳରେ ନିଜ ଦଳର ମୁଖିଆଙ୍କ ସ୍ମୃତିଗାନ କରୁଛନ୍ତି। ଏହା ଆଦୌ ଠିକ୍ ନୁହେଁ ବୋଲି ଦାମ କହିଛନ୍ତି। ସେପଟେ ଦାମଙ୍କ କଥାର ଜବାବ ଦେଇଛନ୍ତି ମହୋତ୍ସବରେ ସାମିଲ ହୋଇଥିବା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସେ କହିଛନ୍ତି, ଆଜି କେଉଁଥିପାଇଁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ବଡ଼ ଭାଇ ଭାବେ ଦାମ ନିଜେ ହୃଦୟଙ୍ଗମ କରନ୍ତୁ। ଏହା ରାଜନୈତିକ ମଞ୍ଚ ନୁହେଁ, ତେଣୁ ଏଭଳି କଥା କହି ସାଂସ୍କୃତିକ ପରମ୍ପରା ଭଙ୍ଗ କରିବା ଆଦୌ ଉଚିତ ନୁହେଁ।
ଏଇ ବର୍ଷ ପ୍ରଥମ କରି ମୁଁ ଏଠି ସ୍ଥାନୀୟ ବିଧାୟକ ଯିଏ ବାଲିଯାତ୍ରା ଆରମ୍ଭ କରିଥିଲି ଏବଂ ମୋତେ କୌଣସି କଥା କେହି ପଚାରି ନାହାନ୍ତି, ତାଙ୍କ ମନକୁ ମନ କରିଛନ୍ତି ଏବଂ ଏଠି ସ୍ମୃତିଚାରଣ ପରିବର୍ତ୍ତେ ସ୍ତୁତିଗାନ ହେଉଛି, ଯେଉଁଟା ହେବା କଥା ନୁହଁ।
ଦଳର ଯିଏ ସଭାପତି ରହିଲେ, ଯିଏ ଯାହାକୁ ଡାଇରେକ୍ସନ ଦେବେ ତମେ ଅମୁକ ଜାଗାକୁ ଯାଅ।
କହିଥିଲି ଯେ ଅଭିନେତ୍ରୀ, ଉପସ୍ଥାପିକା ଆଉ ସୁଲେଖିକା, ଚାଳନ କରିଥିବା ଉପସ୍ଥାପିକା ଏବେ ନିଆରା ଆଉ ନିରିତା ଢଙ୍ଗରେ ଆପଣମାନଙ୍କୁ ଆମୋଦ କରିଥିବା କଳାକାର ଅଛନ୍ତି, ସବୁ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ରାଜନୈତିକ ବ୍ୟକ୍ତିତ୍ୱ ଅଛନ୍ତି, କିନ୍ତୁ ମଞ୍ଚ ଆଗରେ ଆପଣମାନେ ନାହାନ୍ତି।
ତେଣୁ ଦଳର କାର୍ଯ୍ୟ କରିବାକୁ ହେଲେ ଏଥିରେ ଦାମବାବୁର କିଛି କହିବାର କିଛି ଆବଶ୍ୟକତା ନାହିଁ। ଆଜି ଯେଭଳି ଭାବରେ ଦାମଭାଇ ଭଳି ଜଣେ ଜ୍ଞାନୀ ଲୋକ ଯେଭଳି ଭାବରେ ଆଲୋଚନା ବେଳେ ପ୍ରଥମ ଠିକ୍ ଚାଲିଲା, ଯେଭଳି ଭାବରେ କହିଲେ ସେ ଠିକ୍ ହେଲା।
ତରକାରୀ ସରିଯାଇଛି।